ଝିରପାଣି ସାପ୍ତାହିକ ହାଟ ନିଲାମ। ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ପଞ୍ଚାୟତରେ ଆଜି ସାପ୍ତାହିକ ସୋମବାର ଓ ଗୁରୁବାର ସବଜି ବଜାର ନିଲାମ ଡାକ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହୋଇଛି। ସାପ୍ତାହିକ ହାଟ ନିଲାମ ଡାକରେ ଝିରପାଣି ପଞ୍ଚାୟତର ଅନେକ ଗ୍ରାମବାସୀ ଭାଗ ନେଇଥିଲେ ଏବଂ ଡାକ ପକାଇଥିଲେ। ଗତବର୍ଷ ସୋମବାର ହାଟ 3,33,000 ଟଙ୍କା ଯାଇଥିବା ବେଳେ ଚଳିତ ବର୍ଷ ଏହା 4,85,000ରେ ନିଲାମ ହୋଇଥିଲା। ସେହିପରି ଗୁରୁବାର ବଜାର ଗତବର୍ଷ 2,03,000 ଯାଇଥିବା ବେଳେ ଚଳିତ ବର୍ଷ ଏହା 4,51,000 ଟଙ୍କାରେ ଯାଇଥିଲା। ସାପ୍ତାହିକ ହାଟ ସାଇକେଲ ଷ୍ଟାଣ୍ଡ 20,700 ଟଙ୍କାରେ ନିଲାମ ହୋଇଥିଲା। ନିଲାମ ଡାକରେ ଝିରପାଣି ସରପଞ୍ଚ ପ୍ରଭା ଖାଲକୋ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ବିଶ୍ରା ବ୍ଲକ ଜିପିଓ ନିରଞ୍ଜନ ନାୟକ ଉପସ୍ଥିତ ରହି ପରିଚାଳନା କରିଥିଲେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବଜାର ସ୍ଥିତି ଭଲ ନଥିବା ବେଳେ ଏତେ ମୋଟା ଅଙ୍କର ନିଲାମ ପାଇଥିବା ଠିକାଦାରଙ୍କୁ କେତେ ସୁହାଇବ, ତାହା ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଥିଲା। ରାଉରକେଲାରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ହାଟ ନିଲାମ।
ଆଚ୍ଛା, ହାଟ ନିଲାମ ଗଲା ବର୍ଷ କେତେ ଯାଇଥିଲା ମ୍ୟାଡ଼ାମ୍? ସୋମବାର ଗୁରୁବାର କେତେ ଯାଇଥିଲା ଆପଣଙ୍କର?
ସୋମବାର ଯାଇଥିଲା 3,81,000।
ଆଉ ଗୁରୁବାରଟା?
ଗୁରୁବାରଟା 2,03,000।
ଆଚ୍ଛା, ଏ ବର୍ଷ ତାଠାରୁ ବଢ଼ିଛି ନା କମିଛି?
ବଢ଼ିଛି।
ମ୍ୟାଡ଼ାମ୍, ଏ ବର୍ଷ କୋଭିଡ଼-19 ଭଳି ଗୋଟେ ସମସ୍ୟା ବର୍ତ୍ତମାନ ମହାମାରୀ ବର୍ତ୍ତମାନ ଆସିକି ପହଞ୍ଚିଛି। ସେ ସମୟରେ ହାଟର ରେଟ୍ଟା ଯେଉଁ ବଢ଼ିଛି, ବର୍ତ୍ତମାନ ଏଇଟା ପଞ୍ଚାୟତ ପାଇଁ ଲାଭ ହେବ ନା କ୍ଷତି ହେବ? ଆଉ ଯିଏ ନେଇଛି ତା ପାଇଁ କ୍ଷତି ନା ପଞ୍ଚାୟତ ପାଇଁ ଲାଭ ହେବ ସେଟା?
ଦେଖନ୍ତୁ ସାର୍, ତା ପାଇଁ ତ ମୁଁ କ'ଣ କହିବି, ସେମାନଙ୍କ ନିଜ ଉପରେ ଅଛି, ସେମାନେ ଯେମିତି କଲେକ୍ସନ୍ କରିପାରିବେ।
ସାର୍, ହାଟର ଉନ୍ନତି ପଞ୍ଚାୟତ ତରଫରୁ ହାଟର ଉନ୍ନତିକରଣ କରାଯିବ। ଆପଣ ଦୋକାନୀମାନଙ୍କର ବସିବା, ତାଙ୍କର ସାଇକେଲ ଷ୍ଟାଣ୍ଡ ସବୁର ଉନ୍ନତି କରାଯିବ, ଯେମିତି ଦୋକାନୀମାନଙ୍କର ଆଉ ଅସୁବିଧା ନ ହେବ।
କିନ୍ତୁ ସାର୍, ମୋ କହିବା ହେଉଛି, ଗୋଟେ କୋଶ୍ଚିନ୍ଟେ ମୋର ଅଛି। ଯଦି ଯିଏ ଅକ୍ସନରେ ସପୋଜ ଜଣେ ନେଇଛନ୍ତି ଅକ୍ସନରେ, ଯଦି ଏବେ ମହାମାରୀ ପାଇଁ ଯଦି ବାରମ୍ବାର ବନ୍ଦ ହୁଏ, ଅକ୍ସନରେ ସେ ଯେଉଁ ରେଟ୍ ଦେବେ ବୋଲି ଆପଣଙ୍କୁ କହିଛନ୍ତି, ପଞ୍ଚାୟତକୁ ଯେଉଁ ରେଭିନ୍ୟୁ ଦେବେ ବୋଲି କହିଛନ୍ତି, ସେ ରେଭିନ୍ୟୁ ସେଇ ପରିମାଣ ଦେବେ ନା କିଛି ତାଙ୍କ ପାଇଁ ରିଡ୍ୟୁସ୍ ହେବ?
ନା, ସେ ଗଭର୍ଣ୍ଣମେଣ୍ଟର ତ ରିଡ୍ୟୁସ୍ କରିବାର ସାର୍ ସିଷ୍ଟମ୍ ତ ନାହିଁ। ସେ ସେତିକିରେ ହିଁ ସେଇଟା ହିଁ ଦେବାକୁ ପଡ଼ିବ।
ନାଇଁ, ବର୍ତ୍ତମାନ ଏବେ ଆମେ ସରପଞ୍ଚ ମ୍ୟାଡ଼ାମ୍ ଠାରୁ କଥା ହେଇଥିଲୁ। ସରପଞ୍ଚ ମ୍ୟାଡ଼ାମ୍ କହୁଛନ୍ତି ଯେ ଯଦି ସେମିତି ଭଳିଆ କିଛି ପରିସ୍ଥିତି ଆସେ, ତାହେଲେ କିଛିଟା ଆମେ କାଟି ଦିଆଯିବ ଯେତେଟା
ସରପଞ୍ଚ, ଯଦି ସରପଞ୍ଚ ଚାହିଁବେ କିଛିଟା କରିପାରିବେ।
କଟିପାରିବ।